ନମସ୍କାର ବନ୍ଧୁମାନେ, ବିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ 18 ନମ୍ବର ମ୍ୟାଚ୍ ଖେଳାଯାଇଥିଲା ମୁମ୍ବାଇରେ ଡିୱାଇ ପାଟିଲ ଷ୍ଟାଡିୟମରେ। ଯଦି ଏହି ଦୁଇ ଜଣଙ୍କ ମଧ୍ୟରେ ପଏଣ୍ଟ ଟେବୁଲ ଉପରେ ନଜର ପକାଇବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ସାତଟି ମ୍ୟାଚରୁ ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଦୁଇ ସ୍ଥାନରେ ଅଛି। ସେଥିରେ ଦିଲ୍ଲୀ କ୍ୟାପିଟାଲ ସାତଟି ମ୍ୟାଚରୁ ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ପ୍ରଥମ ନମ୍ବରରେ ରହିଛି। କିନ୍ତୁ ବନ୍ଧୁମାନେ, ଦିଲ୍ଲୀ କ୍ୟାପିଟାଲ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଶାନଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ମେଗ୍ ଲାନିଂ ପ୍ରଥମେ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଡ଼ିଆକୁ ଓହ୍ଲାଇଥିଲା। ବ୍ୟାଟିଂ କରି 20 ଓଭରରେ 8ଟି ୱିକେଟ ହରାଇ 109 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ 110 ରନକୁ ଲକ୍ଷ୍ୟ ପିଛା କରି ପଡ଼ିଆକୁ ଓହ୍ଲାଇଥିଲେ ଦିଲ୍ଲୀ କ୍ୟାପିଟାଲ। ସେଥିରେ ଦିଲ୍ଲୀ କ୍ୟାପିଟାଲ 9 ଓଭରରେ 110 ରନ୍ କରି 9ଟି ୱିକେଟରେ ଜିତି ଯାଇଥିଲେ।